ଅସହାୟକୁ ଦୈବ ସାହା। ଏକ ଅସହାୟ 6 ବର୍ଷର ଶିଶୁକନ୍ୟାକୁ ଆମେରିକାର ଦମ୍ପତି କୋଳେଇ ନେଇଛନ୍ତି। ରାଜପଥ କଡ଼ରେ କୁକୁର ମୁହଁରୁ ଉଦ୍ଧାର ହୋଇଥିବା ଏହି ଶିଶୁକନ୍ୟାର ପିତାମାତାଙ୍କର କୌଣସି ପରିଚୟ ମିଳିପାରିନାହିଁ। ଆଜି ସେ ତାର ଆମେରିକୀୟ ପିତାମାତାଙ୍କ ସହ ସୁଦୂର ଆମେରିକାକୁ ଯାଉଛି। ଭଦ୍ରକର ବାତ୍ସଲ୍ୟ ଶିଶୁ ଯତ୍ନ ଅନୁଷ୍ଠାନରେ ଆଜିକୁ 6 ବର୍ଷ ହେଲା ରହିଆସିଥିବା ଅନାଥ ଶିଶୁ ଅପରାଜିତାକୁ ମାଥେଜେମ୍ସ ପୋଡା ଓ ମେରିଡିକ୍ ଥାକିଆ ପୋଡା ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଗତ 2012 ମସିହା ଫେବୃଆରୀ 18ରେ ଭଦ୍ରକର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଏହି ଶିଶୁକନ୍ୟାଟିକୁ କେହି ଜଣେ ପକାଇ ଦେଇଥିଲେ ଏବଂ ପଡ଼ି ରହିଥିବା ଏହି ଶିଶୁକନ୍ୟାର ହାତକୁ କୁକୁର କାମୁଡ଼ି ଖାଉଥିବା ବେଳେ ସ୍ଥାନୀୟ କିଛି ଲୋକ ଉଦ୍ଧାର କରି ଶିଶୁକୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। ପରେ କମିଟିର ନିର୍ଦ୍ଦେଶ କ୍ରମେ ଚାରିଘରିଆ ଶିଶୁ ଯତ୍ନ ଅନୁଷ୍ଠାନ ବାତ୍ସଲ୍ୟରେ ରଖାଯାଇଥିଲା।
2 दिन पहले बच्चा को वहाँ से बच्चा देखना, ऐसे बाथरूम का देखना पकड़ा 2 दिन पहले।
ଏବଂ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିଲେ, ମାଲକାନଗିରିରେ ସ୍ପେନ୍ର ଜଣେ ଦମ୍ପତି ଆସି ମାଲକାନଗିରିରୁ ଶିଶୁକୁ କୋଳେଇ ନେଇଥିଲେ।